ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଚାନ୍ଦପୁରରେ ଥିବା କୋଭିଡ-19 ହେଲ୍ଥ ସେଣ୍ଟର ପରିଦର୍ଶନ କରିଛନ୍ତି। 5ଟି ସଚିବ ସେହି ସମୟରେ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଚାନ୍ଦପୁରରେ ଥିବା କୋଭିଡ
ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ଚାନ୍ଦପୁରରେ ଯେଉଁଟା ଅଛି, ସେଟାକୁ ଭିଜିଟ୍ କରିବା ପାଇଁ ଆମର ଡେଭଲପମେଣ୍ଟ କମିଶନର ଆଉ 5T secretary ଦୁଇ ଜଣ ଆସିଥିଲେ। ଆଉ ଦେଖିକି କ'ଣ ଆମର ଆରେଞ୍ଜମେଣ୍ଟ ଅଛି, କେମିତି ହେଇଛି। ଯେହେତୁ ଏଇ ହସ୍ପିଟାଲଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ରନ୍ ହେବ, ତା କ'ଣ କ'ଣ ବ୍ୟବସ୍ଥା ହେଇଛି, ଆଇସିୟୁ ଫେସିଲିଟି କେମିତି ଅଛି, ପେସେଣ୍ଟ କେମିତି ଆସିବେ, ତା ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ରଣା ରହିଛନ୍ତି। ରବୀନ୍ଦ୍ର, ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଚାନ୍ଦପୁରରେ ଥିବା କୋଭିଡ-19 ହେଲ୍ଥ ସେଣ୍ଟର ପରିଦର୍ଶନ କରିଛନ୍ତି। ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ ରବୀନ୍ଦ୍ର?
ଦେଖନ୍ତୁ, ଆଜି ନୟାଗଡ଼ ଗସ୍ତରେ ଆସିଲେ 5ଟି ସଚିବ ଓ ଉନ୍ନୟନ କମିଶନର ପରିଦର୍ଶନ କଲେ ଚାନ୍ଦପୁରରେ ହୋଇଥିବା କୋଭିଡ ହେଲ୍ଥ ସେଣ୍ଟରକୁ, ଯୋଉଟାକୁ ବିଗତ ଦିନରେ ଥିଲା ଆମର ଚାନ୍ଦପୁରର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଏବଂ କରୋନା ଭାଇରସ ଯୋଗୁଁ ଏଇ ଘଟଣାକୁ ନେଇ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ କରାଗଲା ପରେ ସେଟା କରାଯାଇଛି କୋଭିଡ ହେଲ୍ଥ ସେଣ୍ଟର। ଏବଂ ତା ଉପରେ କଣ ରହିଛି, ରୋଗୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କଣ କରାଯାଇଛି, ପ୍ରଶାସନ କରିଛି, ସେ ସମ୍ପର୍କରେ 5ଟି ସଚିବ ଏବଂ ଉନ୍ନୟନ କମିଶନର ଆସିକା ପରିଦର୍ଶନ କରିଛନ୍ତି। ଏବଂ ନୟାଗଡ଼ ଜିଲ୍ଲାପାଳ ଏବଂ ଏସପି କଲେ ଆମର ସ୍ଥାନୀୟ ପୋଲିସ ସମସ୍ତେ ଉପସ୍ଥିତ ଥିଲେ। ରୋଗୀ କିଭଳି ଚିକିତ୍ସା କରାଯାଉଛି, ଏ ହେଲ୍ଥ ସେଣ୍ଟରରେ 200 ରୋଗୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 100 ରୋଗୀ ପୂର୍ଣ୍ଣ ମାତ୍ରା ଚିକିତ୍ସା ହେଇପାରିବେ, ସେମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ହେଇଛି। ଆଉ 100 ରୋଗୀଙ୍କ ପାଇଁ ପ୍ରାଥମିକ ଚିକିତ୍ସା ପାଇଁ ବନ୍ଦୋବସ୍ତ ହେଇଛି, ଯାହା ଆମକୁ ନୟାଗଡ଼ ଜିଲ୍ଲାପାଳ ସୂଚନା ଦଉଥିଲେ।
ରବୀନ୍ଦ୍ର, ଆଉ କିଏ ରହିଥିଲେ 5ଟି ସଚିବଙ୍କ ସହିତ?
5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଆମର ଉନ୍ନୟନ କମିଶନର ସୁରେଶ କୁମାର ମହାପାତ୍ର ଥିଲେ ଏବଂ ନୟାଗଡ଼ ଜିଲ୍ଲାପାଳ ଥିଲେ, ନୟାଗଡ଼ ଏସପି ଥିଲେ।
ନିହାତି ଭାବେ ଯେତେବେଳେ ଆପଣ ଯାହା ସୂଚନା ଦେଉଛନ୍ତି, କୋଭିଡ-19 ହେଲ୍ଥ ସେଣ୍ଟର ପରିଦର୍ଶନ କରିଛନ୍ତି, ତା ସହିତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ, ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ଆଉ କ'ଣ କହିଥିଲେ, କିଛି ପ୍ରତିକ୍ରିୟା କ'ଣ ରଖିଥିଲେ?
ଦେଖନ୍ତୁ, ଭିକେ ପାଣ୍ଡିଆନ ଯେ ଆମର ଥିଲେ 5ଟି ସଚିବ, ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଯାହା ନୟାଗଡ଼ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିଲେ ଯେ ଆମର ଆଜି ତାଙ୍କର ଆଗମନ ଥିଲା ବା ପରିଦର୍ଶନ ଥିଲା ଯେ ଏଇ ହେଲ୍ଥ ସେଣ୍ଟରରେ କଣ ସବୁ ବ୍ୟବସ୍ଥା ରହିଛି ଏବଂ ରୋଗୀଙ୍କୁ କିଭଳି ଚିକିତ୍ସା କରିବା ପାଇଁ ସବୁ ବନ୍ଦୋବସ୍ତ ହୋଇଛି ନା ନାହିଁ, ତା ଉପରେ ଏକ ତନଖି କରିକି 5ଟି ସଚିବ ଏଠୁ ଫେରି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ରବୀନ୍ଦ୍ର ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଚାନ୍ଦପୁରରେ ଥିବା କୋଭିଡ-19 ହେଲ୍ଥ ସେଣ୍ଟର ସେ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ନୟାଗଡ଼ ଜିଲ୍ଲାପାଳ ମଧ୍ୟ ରହିଥିଲେ, ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ।